ଏଇ ପିଲାମାନେ, ସୋ ଏଇଟା ଆମର ଷ୍ଟୁଡ଼ିଓ ରୁମ୍ ଥିଲା, ଆଉ ରହିବ ନାହିଁ, ରାଇଟ୍? ମୋ ହୋମ୍ ଟାଉନ୍, ମୋ ଲୋକାଲ୍ ଟାଉନ୍ ଉଦଳାରେ ଥିଲା। ଦେଖ, ସ୍ମାର୍ଟ ବୋର୍ଡ ଅଲରେଡ଼ି ପ୍ୟାକିଂ ସରିଗଲା ତୁମମାନଙ୍କ ପାଇଁ। ତ ଲିଭିଂ ଫର୍ ଭୁବନେଶ୍ୱର, ରାଇଟ୍? 1 ତାରିଖ ଦିନ ଭୁବନେଶ୍ୱର ପାଇଁ ଲିଭ୍ କରୁଛି। ସବୁ ଜିନିଷ ଦେଖ, ପ୍ୟାକିଂ ହେଇଗଲା। ଏ ରୁମ୍ ବହୁତ ମନେ ପଡ଼ିବ। ଏ ରୁମ୍ରେ ବହୁତ କ୍ଲାସ୍ ନିଆହେଇଛି। ଅଲମୋଷ୍ଟ ୟୁଟ୍ୟୁବରେ ପାଖାପାଖି ମିନିମମ୍ ତ 500 ଘଣ୍ଟା, ଆଉ ଯଦି ପେଡ୍ ବ୍ୟାଚ୍ରେ କହିବା, ମିନିମମ୍ ଗୋଟେ ସିଏ ବି ସେଇ 200-300 ଘଣ୍ଟା ପାଖାପାଖି ଏ ରୁମ୍ରେ କ୍ଲାସ୍ ସୁଟ୍ କରାହେଇଛି। ଆଉ ରିସେଣ୍ଟଲି ହିଁ ହେଇଥିଲା, ଗୋଟେ ବର୍ଷ ଆଗରୁ ବହୁତ ହି ଖର୍ଚ୍ଚ ହେଇଥିଲା। ତ ଦେଖିବା ପିଲାମାନେ, ଗୋଟେ ହୋପ୍ରେ, ଗୋଟେ ନୂଆ ଜର୍ଣ୍ଣିରେ ମୁଁ ଯାଉଛି ତୁମମାନଙ୍କ ପାଖକୁ, ରାଇଟ୍? ଯେଉଁ ପିଲାମାନେ ବି ଭୁବନେଶ୍ୱରରେ ଅଛନ୍ତି, ଆଉ ଭୁବନେଶ୍ୱର ଗୋଟେ ଏମିତିକା ଜାଗା ଯେଉଁଠିକି ସବୁ ପିଲା ରିଚ୍ କରିପାରିବେ, ରାଇଟ୍? ଆମେ ଆଫୋର୍ଡେବଲ୍ ପ୍ରାଇସ୍ ରଖିବା। ତ ଦେଖିବା ତୁମମାନଙ୍କର ସପୋର୍ଟ କେତେ ରହିଛି ଡିପି କେମିଷ୍ଟ୍ରି ପ୍ରତି। ଆଶା କରେ ବହୁତ ସାରା ସପୋର୍ଟ ଦେଖେଇବ, ରାଇଟ୍? ଅଲରେଡ଼ି +3 ପିଲାମାନେ ବହୁତ ସପୋର୍ଟ ଦେଖାଉଛନ୍ତି, ଯେଉଁଟା ମୁଁ ଏକ୍ସପେକ୍ଟେସନ୍ ବି ରଖିନଥିଲି। ତ ଦେଖିବା, ତ ଯେଉଁ ପିଲାମାନେ ବି ନିଟ୍ ଜେଇ ପାଇଁ କୋଚିଂ ପାଇଁ ମାନେ ଇଚ୍ଛୁକ ଥିଲ, କିଛି ପିଲା ତ କହିଥିଲେ, "ସାର୍, ନିଶ୍ଚିତ ଭାବରେ ଆସନ୍ତୁ, ଆଶା ଦେଇକି ଭାଙ୍ଗନ୍ତୁ ନାହିଁ।" ତ ସେଇ ଯେଉଁ କଥାଟା ମୋତେ ମାନେ ମଝିରେ ମୁଁ ପ୍ଲାନିଂ କରିଥିଲି କି ମେ ବି ଏ ବର୍ଷ ନ ଯାଇକି ଆର ବର୍ଷ ଯିବି ବୋଲି। ବଟ୍ ଗୋଟେ ଦୁଇଟା ପିଲା ଯେଉଁ ମୋତେ ଏଇ କଥାଟା କହିଲେ ଯେ ସାର୍, କିଛି ବି ହେଇଯାଆନ୍ତୁ, ଆପଣ ଆସନ୍ତୁ, ରାଇଟ୍? କିଛି ବି ହେଇଯାଉ କି ଆପଣ ଆସନ୍ତୁ। ଆମକୁ ପ୍ରଥମ ଜିନିଷ, ଏଇଟା ପାଞ୍ଚ ଛଅ ଜଣ ପିଲା ମୋତେ କହିଥିଲେ, ପ୍ରଥମ ଜିନିଷ ଆମେ କେମିଷ୍ଟ୍ରିରେ ସେତେ ଡିପ୍ କନସେପ୍ଟର ପାଇପାରୁନାହୁଁ। What ever, ମୁଁ ଜାଣିନାହିଁ, ଏତେ ବଡ଼ ଟାଉନରେ ସେଇ ଜିନିଷଟା ପିଲାମାନଙ୍କ କଥାଟା ନିଶ୍ଚିତ ଭାବରେ ପିଲା କହୁଛନ୍ତି ମାନେ ହେଇଥିବ। ଆଉ ତାପରେ ସେକେଣ୍ଡ ଜିନିଷ ଆଫୋର୍ଡେବଲ୍ ପ୍ରାଇସ୍, ରାଇଟ୍? ତ ଏଇ ଉଦ୍ଦେଶ୍ୟରେ ଗୋଟେ ମାଡ଼ି ଚାଲିଛି ପିଲାମାନେ। ଦେଖିବା ତୁମମାନଙ୍କର ସପୋର୍ଟ କେମିତିଆ ରହୁଛି, କେତେ ସପୋର୍ଟ କରୁଛ। ତ ଆସିଗଲିରେ ପିଲାମାନେ, ରାଇଟ୍? ଯେଉଁ ପିଲା ବି କହିଥିଲ ଯେ ଯେଉଁ ଯେଉଁ ପିଲାମାନେ କହିଥିଲ ଏଇସବୁ ଜିନିଷ କଥା, ତ ସେମାନଙ୍କର ଏବେ ସମୟ ଆସିଗଲା ପୁରା ଫୁଲ୍ ଦମ୍ରେ ସପୋର୍ଟ ଦେଖିବା ପାଇଁ। ଦେଖିବା ତୁମମାନେ କେତେ ସପୋର୍ଟ ଦେଖାଉଛ। ଲଭ୍ you ପିଲାମାନେ। ଦେଖା ହବ ତୁମମାନଙ୍କ ସହିତ ଭୁବନେଶ୍ୱରରେ, ରାଇଟ୍? ଏପ୍ରିଲ 10ରେ ତୁମମାନଙ୍କର OUAT course start ହେଉଛି, ଆଉ ବହୁତ ହି ଜଲ୍ଦି ଆମେ ଷ୍ଟାର୍ଟ କରିଦେବା IIT JEE ଆଉ ନିଟ୍ ପାଇଁ ୱାନ୍ ଇୟର କୋର୍ସ। ଆଉ ୟୁଟ୍ୟୁବରେ don't worry, ଭାବିବନି ଯେ ଡିପି ସାର୍ ସବୁ ୟୁଟ୍ୟୁବ୍ ଛାଡ଼ିଦେଲେ, ରାଇଟ୍? ଭାଇ, ୟୁଟ୍ୟୁବ୍ ହେଲା ମେନ୍ ସୋର୍ସ। ତୁମମାନଙ୍କ ପାଇଁ ସବୁବେଳେ କଣ୍ଟେଣ୍ଟ ଆସୁଛି। ତ ମୁଁ ତୁମମାନଙ୍କୁ ଏ ଯେଉଁ ନିଟ୍ ପାଇଁ ଗୋଟେ ମନ୍ଥ ପୁରାପୁରି ହେଲ୍ପ କରିବି। Don't worry about that. ଯେଉଁ ପିଲାମାନେ ମେ 7ରେ ଏକ୍ଜାମ୍ ଦେବା ପାଇଁ ଯାଉଛ, ତ ସେଇଠି ତୁମମାନଙ୍କୁ ନିଟ୍ ପାଇଁ ବି ହେଲ୍ପ ହେଇଯିବ, ତୁମମାନଙ୍କର ଓଜେଇ ପାଇଁ ବି ହେଲ୍ପ ହେଇଯିବ, ରାଇଟ୍? ଓକେ ପିଲାମାନେ, ବାଏ, ଟିକେ see you the next class. ଭିଡ଼ିଓକୁ ଜବରଦସ୍ତ ଲାଇକ୍ ମାର ଯଦି ସପୋର୍ଟ କରୁଛ। ବାଏ।